ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଦି ନନା ଯାକ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା।
ଚରଣ ନନା,
ମଗୁସୁର ମାସର ସକାଳ ଆଜ୍ଞା, ମିଠା ମିଠା ଶୀତ ପଡ଼ିଥିବ, ପିଲାଏ ଗାଁରେ କୋଉଠି ନିଆଁ ଜାଳି ନିଆଁ ପୁଆଉଥିବେ, ବୁଢ଼ାବୁଢ଼ୀ ମାନେ କୋଉଠି ସୁନା ଖରା ଟିକେ ଦେଖିଦେଲେ ପିଠି ଡେରିକି ପିଣ୍ଡାରେ ବସୁଥିବେ, ହଁ, ଛୋଟ ଛୋଟ ପିଲାଏ ଚାଟଶାଳୀ ବାହାରି ଯିବେଣି।
କୋଉଠି ଖଳାରେ ବି ବଇଥିବେ।
ଆମେ ଦି ନନା ଆପଣମାନଙ୍କ ପ୍ରଭାତକୁ ମଧୁମୟ କରିବା ପାଇଁ ଏକା ନୁହଁ, ସାଙ୍ଗରେ ପୁଣି ପେଣ୍ଡାଏ ଧରିଛୁ।
ପୁଣି ପେଣ୍ଡାଏ।
ସେଇପଟୁ ଆସ ନନା।
ସେପଟରେ ବିଭୁ ପ୍ରସାଦ, ଆଉ ଏପଟରେ ଅଛନ୍ତି ପରମାନନ୍ଦ ସାହୁ।
ଏଇପଟେ ଆମର ବୀରେନ୍ଦ୍ର ପଣ୍ଡିତ ଆଜ୍ଞା, ଏଇପଟେ ଶରତ ପଣ୍ଡିତ ଆଜ୍ଞା, ସେପଟେ ବିଜୟ ଭାଇ, ହଁ, ବିରାଟ ଗାୟକ, ଯାହାଙ୍କ ସ୍ୱର ଗୀତା ପରି ମଧୁର, ଗୀତା ଅପା ଆମର।
ସେପଟେ
ଆଜ୍ଞା, ଆଜି ନଭେମ୍ବର 18 ତାରିଖ, ଶୁକ୍ରବାର, କୃଷ୍ଣ ପକ୍ଷ ନବମୀ ତିଥି ଆଜ୍ଞା। ଆଜି ଦିନରେ ଆପଣମାନଙ୍କ ପାଇଁ କାଞ୍ଜି ଅଁଳା ନବମୀ ନୀତି ଅଛି।
ଆଚ୍ଛା।
ଇଏ କାଞ୍ଜି ଅଁଳା ନବମୀ କ'ଣ ଜାଣିବା, ଗୀତ ଶୁଣିବା, ସଂସ୍କାରରେ କଥା କିଛି ଶୁଣିବା, କିନ୍ତୁ ତା ଆଗରୁ ନନା ଆମ ପଦରୁ ଆରମ୍ଭ ହଉ।
ବୋଇଲା ଆଜି ନଭେମ୍ବର ମାସ 18 ତାରିଖ,
କୃଷ୍ଣ ପକ୍ଷ ନବମୀ ତି ପଡ଼ି ଅଛି ଦେଖ।
ବୋଇଲା ମାଉସୀ କରିଛି ଆଜି କାଞ୍ଜି ଅଁଳା ଓଷା,
ଷଠି ଦେବୀ ପୂଜା ହେବେ କଟିବ ଦୁର୍ଦ୍ଦଶା ନନା, କଟିବ ଦୁର୍ଦ୍ଦଶା। ହଁ ନନା, ଏବେ ସମୟ କାର୍ଯ୍ୟକ୍ରମକୁ ଆଗେଇବା। ଆଜି ନଭେମ୍ବର ମାସ 18 ତାରିଖ, କୃଷ୍ଣ ପକ୍ଷ ନବମୀ ତିଥି, କାଞ୍ଜି ଅଁଳା ଓ ତା ସହିତ ଷଠି ପୂଜନର ପରମ୍ପରା, ପାରମ୍ପରିକ ପରମ୍ପରା ଇଏ ନନା।
18 ତାରିଖ, କାଞ୍ଜି ଅଁଳା କଣ?
କାଞ୍ଜି ଅଁଳା କଣ? ଶରତ ପଣ୍ଡିତ ଆଜ୍ଞା, ଆପଣଙ୍କଠୁ ଜାଣିବୁ ଏ କାଞ୍ଜି ଅଁଳା କଣ, ପୁଣି ଷଠି ପୂଜନ କଣ?
ଇଏ ଗୋଟିଏ ପ୍ରଥାଗତ ରହିଅଛି। ଯେଉଁମାନଙ୍କର ଧାରାବାହିକ ଭାବରେ କ୍ରମାଗତ ଭାବରେ ଗର୍ଭ ନଷ୍ଟ ହେଇଯାଏ, ସେଇମାନେ ଏଇ ଉପବାସ କରନ୍ତି। ସାୟଙ୍କାଳୀନ ପୂଜା କରାଯାଏ। ଏ ପୂଜା ଅଗଣାରେ କରାଯାଏ ବା ବୃନ୍ଦାବତୀଙ୍କ ପାଖରେ କରାଯାଏ। ଇଏ ଗୋଟେ କାଞ୍ଜି ତିଆରି କରାଯାଏ, ସାଧାରଣ ପ୍ରକ୍ରିୟାର ଇଏ ପ୍ରସ୍ତୁତି। ଏ କାଞ୍ଜିରେ ଯେଉଁ ପଖାଳ ତୋରାଣି, ତା ଦେହରେ ମିଶିବ ମୂଳା, ତା ଭିତରେ ମିଶିବ କଖାରୁ ଆଉ ଭେରସୁଙ୍ଗ ପତ୍ର, ଲେମ୍ବୁ ଟିକେ, ହଳଦୀ, ଏସବୁ ମିଶାଇ ତାକୁ ପୂଜନ କ୍ରିୟାରେ ଲଗାନ୍ତି।
ଲେମ୍ବୁ ଟିକେ,
ତେବେ ଏ କାର୍ଯ୍ୟ ଗୋଟିଏ ଛୋଟ ପୋଖରୀ ସଦୃଶ ତିଆରି କରନ୍ତି, ବର୍ଗାକାର କ୍ଷେତ୍ର, ତା ମଝିରେ ପୋତନ୍ତି କଦଳୀ ଗଛ, ସାରୁ ଗଛ ଆଉ ଆଣନ୍ତି ପୋଇ। ଏଇସବୁକୁ ନେଇ ଏ ପୂଜନ କ୍ରିୟା ହେଇଥାଏ। କାଞ୍ଜି ଅଁଳା, ଅଁଳା ତା ଦେହରେ ପକାଯାଏ, ଅଁଳା କୋଳି ପକାଯାଏ।
ଅଁଳା କୋଳି, ଆଚ୍ଛା।
ଆଉ ଗୋଟିଏ ବୈଶିଷ୍ଟ୍ୟ, ତାକୁ ଆମେ ସାଧାରଣ ଭାବରେ ଭାବିଲେ ହେବନି, ଆଗରୁ ରହିଆସିଅଛି। ଶୁଖୁଆକୁ ପୂଜା କରାଯାଏ। ଶୁଖୁଆ, ପିତା ଶୁଖୁଆ, କେରାଣ୍ଡି ମାଛକୁ ତା ମୁଣ୍ଡରୁ ପିତ ବାହାର କରି ତାକୁ ଶୁଖେଇ ଏମିତି ରଖିଥାନ୍ତି, ତାର କିଛି ଗନ୍ଧ ବାସନା ନାହିଁ। ତାକୁ ଆଣନ୍ତି 7ଟି ଶୁଖୁଆ, ତାକୁ ଠିକ୍ ଭାବରେ ସଜେଇ ଦିଅନ୍ତି, ଗାଧେଇ ଦିଅନ୍ତି, ହଳଦୀ ବସ୍ତ୍ର ପିନ୍ଧେଇ ଦିଅନ୍ତି, ନାଲି ଲୁଗା ପିନ୍ଧେଇ ଦିଅନ୍ତି, ସିନ୍ଦୁର ଦିଅନ୍ତି, କଜଳ ଦିଅନ୍ତି, କୁଙ୍କୁମ ଦିଅନ୍ତି। ସିଏ ହେଇଗଲେ ଠାକୁରାଣୀ। ତାଙ୍କୁ ସେଠି ବସେଇବେ, 7 ମୂର୍ତ୍ତି ତାଙ୍କୁ ପୂଜା କରିବେ।
ନ ଜାଣିବା ଲୋକ ଜାଣ, ଆଜିକାଲିକା ପିଲା।
ସେ ପୂଜା କରିବାରେ ଯେଉଁ ବୈଶିଷ୍ଟ୍ୟ ରହିଛି, ସେ ଶୁଖୁଆ ଏଥିରେ ଜୈବ ସାର ରହିଛି।
ଶୁଖୁଆ ଭୋଗକୁ ଖାଆନ୍ତି?
ଶୁଖୁଆ ଭୋଗକୁ ଆନନ୍ଦରେ ଖାଆନ୍ତି।
କାହିଁ ଭାରି ଜାଣିବାକୁ ଇଚ୍ଛା।
ଯିଏ ଆଗ୍ରହୀ ସିଏ ଆ ଭିତରେ ପହଞ୍ଚିଥିବ ବା ଗ୍ରହଣ କରୁଥିବ। ଏ ଉପବାସ ମା ମାନଙ୍କର ବିଶେଷ କାଳରେ ସନ୍ଧ୍ୟା ସମୟରେ କହିଲି।
ବଢିଆ ବଢିଆ ଆଜ୍ଞା। ବୁଝିଲେ ନନା, ପଣ୍ଡିତ ଆଜ୍ଞା ବଢିଆ କରି ବୁଝେଇଲେ।
କେତେ କଥା ଶିଖିଛନ୍ତି।
ହଁ ଆଜ୍ଞା, ଏ କାଞ୍ଜି ଅଁଳା କଥା କହିଲେ ଓଡ଼ିଶାର ଆଉ ଗୋଟେ ବଡ଼ ପରମ୍ପରା ଆଜି କାଞ୍ଜି ଅଁଳା ନବମୀର ଅଛି। ଆପଣ କହିବେ କ'ଣ? ଦିଗପହଣ୍ଡିର ରାଜପୁତ୍ର ଯିଏ ଓଡ଼ିଶାର ବୁଦ୍ଧ ବଳଭଦ୍ର ଦେବ, ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ହେଲେ ସନ୍ଥ ଅରକ୍ଷିତ ଦାସ, ତାଙ୍କର ଓଳାଶୁଣୀ ପୀଠରେ ଆଜି କାଞ୍ଜି ଭୋଗ, କାଞ୍ଜି ସହିତ ଶୁଖୁଆ ଭୋଗ, ତା ସହିତ ପୋଡ଼ ପିଠା ଭୋଗ, ଅପୁତ୍ରିକ ନାରୀମାନେ ଆଜି ଯେଉଁମାନଙ୍କର ପୁତ୍ର କନ୍ୟା ନଥାନ୍ତି ବା ଯେଉଁମାନଙ୍କର ଅଭୀପ୍ସା ଥାଏ, ହେ ମହାପୁରୁଷ ଆମକୁ ଦିଅ, ଆଜି ଭାରି ଭିଡ଼ ହୁଅନ୍ତି।
ଶୁଖୁଆ ଭୋଗ ବି ହୁଏ, ପୋଡ଼ ପିଠା ବି ହୁଏ। କୋଉଠି? ଓଳାଶୁଣି।
ଓଳାଶୁଣିରେ ନୁହଁ, ସେ ଶୁଖୁଆକୁ ଟିକେ ପାଇବା ପାଇଁ, ସେ ପୋଡ଼ ପିଠାକୁ ଟିକେ ପାଇବା ପାଇଁ ଆଜି ନାଇଁ ନଥିବା ଭିଡ଼। ଏତେ ବଢିଆ କଥା ତ ନନା ଶୁଣିଲେ। ଅଛନ୍ତି ଗୀତା ବାପା। ହଉ ଖଣ୍ଡେ ଅଧେ ହଉ।
ଶୁଣିବା, ଭଲ ଗୀତଟା ଶୁଣିବା।
ପଇସା ମାଗିବନି।
ନାଇଁ।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ଯମୁନା ପାଣି ଛିଞ୍ଚି ପଢୁଛି ମନ୍ତର, ଝାଡୁଛି ହାତେ ଧରି କଦମ୍ବ ପତର। ଯମୁନା ପାଣି ଛିଞ୍ଚି ପଢୁଛି ମନ୍ତର, ଝାଡୁଛି ହାତେ ଧରି କଦମ୍ବ ପତର। ଧରି ଗୋପ ଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି, ଧରି ଗୋପ ଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି। ସବୁ ଜାଣି ରାଧା ରାଣୀ, ସବୁ ଜାଣି ରାଧା ରାଣୀ ହୁଏ ବାଇଆଣୀ। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ମିଛରେ ରାଧା ରାଣୀ ବାହାନା କରୁଛି, ମାୟାବୀ କଳା କାହ୍ନୁ ଏକଥା ଜାଣିଛି। ମିଛରେ ରାଧା ରାଣୀ ବାହାନା କରୁଛି, ମାୟାବୀ କଳା କାହ୍ନୁ ଏକଥା ଜାଣିଛି। ରହିଛନ୍ତି ଗୋପୀ ଚାହିଁ, କାହା ଓଠେ ଭାଷା ନାହିଁ। ରହିଛନ୍ତି ଗୋପୀ ଚାହିଁ, କାହା ଓଠେ ଭାଷା ନାହିଁ। ଦୁହିଁଙ୍କ ଲୀଳାରେ ବହେ, ଦୁହିଁଙ୍କ ଲୀଳାରେ ବହେ ଯମୁନା ଉଜାଣି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି।
ଗୀତ ତ ଶୁଣୁଥିଲ?
ହଁ।
ମୁଁ ଖାଲି ଦେଖୁଥିଲି ତା ତବଲା ବଜେଇବାକୁ, ଏତେ ସ୍ପିଡ ତବଲା ବଜଉଛି। ଏ ତବଲା ପାଇଁ ଏ ହାତ ଫିଟ୍।
ଆଚ୍ଛା।
ଆଉ ଗୋଟେ କାମ ପାଇଁ ବି ଫିଟ୍।
କଣ?
ନନା, ତାକୁ ଯଦି ତଳି ଦବ ରୋଇବା ପାଇଁ ନା, ହଁ, ବିଲରେ 5 ମିନିଟ୍ ଭିତରେ 3 ପାହି ତଳି ସେ ରୋଇଦବ।
ବିଲରେ? ତମ ପାଇଁ ଏ ଜାଗା ଛାଡି ବିଲକୁ ଯିବେ। ବସ ବସ।
ନା, ମୁଁ ଏଟା କହିଲି ନା।
ଦୁନିଆରେ ସମସ୍ତେ କହନ୍ତି ମଣିଷ ଆମେ ଆଜି ଅଛେ କାଲି ଥବା କି ନଥବା, ଆଜି ଧନୀ ଅଛେ କାଲି ଗରିବ ହେଇଯିବା, ଆଜି ଚାରିପାଖରେ ଏତେ ଲୋକ କାଲି କେହି ଥାଇପାରନ୍ତି ନଥାଇପାରନ୍ତି। ମୋଟାମୋଟି କହିଲେ ଏ ଦୁନିଆ ହେଉଛି କ୍ଷଣଭଙ୍ଗୁର। ଏଇ କ୍ଷଣଭଙ୍ଗୁର ଶବ୍ଦଟା ଯୋଉ ଇଏ ଦୁନିଆ କ୍ଷଣଭଙ୍ଗୁର, ଆମ ସମସ୍ତଙ୍କ ସହିତ ଏଇ କ୍ଷଣଭଙ୍ଗୁରତାର ଅନୁଭବ ଅଛି, ଏଇ ବିଷୟକୁ ନେଇ କିଛି ଗୋଟେ କହିଲେ ଆଜ୍ଞା।
ସଂସାରରେ ପ୍ରତ୍ୟେକ ପଦାର୍ଥ ପରିବର୍ତ୍ତନଶୀଳ ବୋଲି ମଣିଷ ବୁଝିଲେ କୌଣସି ଗୋଟିଏ କଥାରେ ସେ ଏତେ ଆସକ୍ତ ହେବନି। ମଣିଷ ବୁଝିଛି ମୋ ପରିବାର, ମୁଁ, ମୋ ସ୍ତ୍ରୀ କିମ୍ବା ମୋ ସ୍ୱାମୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ ଭଲ ରହିଲେ ସଂସାର ଭଲ। ଭାଇ, ବୁଝିବା ଦରକାର, ସଂସାରର ଅନେକ ଲୋକଙ୍କ ସହିତ ମୁଁ ବଞ୍ଚିଛି, ଦାନରେ ବଞ୍ଚିଛି। ଯେତେବେଳେ ଆସନ୍ତା କାଲିର ନିଶ୍ୱାସ ଆସିବ କି ନାହିଁ, ବେଳେବେଳେ କୁହନ୍ତିନି ଆଜ୍ଞା, ନିଶ୍ୱାସରେ ବା ବିଶ୍ୱାସ ନାହିଁ। ଏ କ୍ଷଣଭଙ୍ଗୁର ଏ ଜୀବନ କଳିକା, ଆସନ୍ତାକାଲିର ପ୍ରଭାତ ଦେଖିବି କି ନ ଦେଖିବି କିଏ କହିବ? ପ୍ରତ୍ୟେକ ଦିନ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛି, କ'ଣ ଶିଖଉଛନ୍ତି ଜାଣିଛନ୍ତି ଆଜ୍ଞା? ଆଦିତ୍ୟସ୍ୟ ଗତା ଗତଇ ରହ ରହ ସଂକ୍ଷୀୟତେ ଜୀବନମ। ମୋର ସୂର୍ଯ୍ୟ ଅସ୍ତ ହେଲା ପରେ କହୁଛି, ବାବା, ତମ ଜୀବନରୁ ଗୋଟିଏ ଦିନ ଆଜି ସମାପ୍ତ ହେଲା। କିନ୍ତୁ ମଣିଷ କହୁଛି, ବ୍ୟାପାରେ ବହୁବିଧ କର୍ମ କୁଶଳୀ କାଳୋପି ନ ଜ୍ଞାୟତେ। ମୁଁ ଏତେ ବେପାର ବଢ଼େଇଛି ଯେ କାଳ କେତେବେଳେ ଯାଉଛି ମୁଁ ଜାଣିପାରୁନି। ଲୋକ ଭାବୁଛି 24 ଘଣ୍ଟାଟା ଆଉ ଟିକେ ବଢ଼ନ୍ତା କି। ସେ ବୁଝି ନାହିଁ, ମୁଁ ଆଜି ଯେଉଁ ଶୋଉଛି, କାଲି ସକାଳର ପ୍ରଭାତ ମୁଁ ଦେଖିବି କି ନ ଦେଖିବି କେହି କହିପାରିବେ ନାହିଁ।
ନାହିଁ।
ଆପଣମାନେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଦେଖୁଥିବେ, ମଣିଷ ଶୋଇଥିଲା, ଆସୁଥିଲା ବାଟରେ ଏମିତି ହୃଦଘାତ ହେଲା, ତାର ଜୀବନ ଚାଲିଗଲା। ମନୁଷ୍ୟ ଏଗୁଡ଼ାକ ଦେଖୁଛି। ସେଥିପାଇଁ ଶାସ୍ତ୍ରକାର କହିଲେ, ଶ୍ମଶାନରେ ଦାହ କରିସାରିଲା ପରେ ମନୁଷ୍ୟ ଭିତରେ ଯେଉଁ ବୈରାଗ୍ୟ ସୃଷ୍ଟି ହୁଏ, ତାହା ଯଦି ସବୁଦିନେ ରହନ୍ତା ନା, ମନୁଷ୍ୟ ତ ସଙ୍ଗେ ସଙ୍ଗେ ମୁକ୍ତି ପାଇଯାଆନ୍ତା। ଶ୍ମଶାନରେ ଦାହ କଲାବେଳେ କହିବେ, ହାଇରେ, ଲୋକଟା କ'ଣ ନ କରିଥିଲା, କ'ଣ ନେଲା, ଆମେ ବା କ'ଣ ନମୁ, ଜୀବନରେ ଅଛି କ'ଣ? କେଡ଼େ ସୁନ୍ଦର ପ୍ରବଚନ ଦଉଥିବେ। ଘରକୁ ଫେରିଲେ, ତୁ କାହିଁକି ତିନିଟା ଖାଇଲୁ, ମତେ କାହିଁକି ଦିଟା ମିଠା ମିଳିଲା? ସେ କହିଲେ, ଏଇ କଥା ଯଦି ମଣିଷର ସର୍ବଦା ମନେ ରହନ୍ତା, ତାହେଲେ ଜୀବନରେ ମାୟା ତାକୁ ଗ୍ରାସ କରନ୍ତାନି। ଯିଏ ଗଲା ସେ ଆଉ ଫେରିବ ନାହିଁ। ଅତୀତ କେବେ ଫେରେ ନା, କିନ୍ତୁ ଅତୀତର ସ୍ମୃତି ଆମେ ବୁଝି ଭବିଷ୍ୟତକୁ ତ ସଜାଡ଼ି ପାରିବା ନା। ତେଣୁ ପ୍ରତ୍ୟେକ କ୍ଷଣ ବୁଝିବା ଦରକାର, ଏ ସଂସାରରେ ପ୍ରତ୍ୟେକ ପଦାର୍ଥ ପରିବର୍ତ୍ତନଶୀଳ। ଗତକାଲି ଯେଉଁ ଫୁଲ ଦେଖିଥିଲି ସେ ମଉଳିକି ତଳେ ପଡ଼ିଛି। ଆଜି ଯେଉଁ କଢ଼ ହେଉଛି ସେ ଫୁଟିବ, ପୁଣି ମଉଳିବ। ସେମିତି ଜୀବନରେ ପ୍ରାତକାଳ ଥିଲା, ଶିଶୁ ଥିଲି, ପୁଣି ଯୌବନ ଆସିଲା, ପୁଣି ଟିକେ ଭାବିଲି ସମସ୍ତଙ୍କ ଉପରେ ଅଧିକାର କରିବି। ଦିନେ ବାର୍ଦ୍ଧକ୍ୟ ଆସିଲା, ତିନିଟା ଗୋଡ଼ ହେଲା, ଆଉ ଗୋଟିଏ ଯଷ୍ଟି ଧରି ଚାଲିଲି। ଦିନେ ସମୟ ଆସିବ, ସେଇ କ୍ଷଣ ଆସିବ, ଯେଉଁ କ୍ଷଣରେ ଇଏ ସବୁ ରହିବ, ମୁଁ ଯିବି। ମହାତ୍ମା ଭର୍ତ୍ତୃହରି ଡକିଲେ, କହିଲେ, ଭୋଗା ନଭୁକ୍ତା ବୟମେବ ଭୁକ୍ତା। ସଂସାରରୁ ଭୋଗ ଗଲାନି, କିନ୍ତୁ ଭୋଗ ଆମକୁ ଭୋଗ କରି ଠିକ ଯେମିତି ଯୁବକ ହେଇକି ଅଛି। କାଳୋ ନ ଜାତା ବୟମେବ ଜାତା। ସମୟ କୋଉଠି କାହା ସାଙ୍ଗରେ ଯାଇନି। ସମୟ ଆମକୁ ବୁଢା କରିଦେଇ ମାରିଦେଇ ସେ ଠିକ ଯେମିତି ଯୁବକ ହେଇକି ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା।
ସେ ତା ବାଟରେ ଅଛି।
ଦୁନିଆରେ ତୃଷ୍ଣା ମାନେ ଆଶା କେବେ ମରି ନାହିଁ। ମଣିଷ ମରିଗଲା ପରେ ବି ତା ପୁଅ ଝିଅ କହୁଛନ୍ତି, ଆଶା କରୁଛନ୍ତି ତା ପକେଟରେ କିଛି ଅଛି କି, ତାକୁ ବି ଖୋଜି ଆଣୁଛନ୍ତି।
ବାପା କୋଉଠି କାହାକୁ ଦେଇଛି ଖୋଜ।
ଦେଇଛି ଖୋଜନ୍ତୁ। ତେଣୁ ବନ୍ଧୁ, ସବୁବେଳେ ଯଦି ବୁଝିବା, ଗୋଟିଏ ଗୋଟିଏ କ୍ଷଣ ଆମକୁ କହୁଛି, ଭାଇ, ଆର କ୍ଷଣରେ ଏମିତି ପୁଣ୍ୟ କର ଯେମିତି ଏ କ୍ଷଣରେ ଯେଉଁ ଦୋଷ କରିଛ ଆଉ ଦ୍ୱିତୀୟ ଥର ନ ହଉ। ତେଣୁ ଆସନ୍ତୁ ବନ୍ଧୁ, ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ କ୍ଷଣରୁ କିଛି ଶିଖିବା ଏବଂ ଜୀବନଟା କ୍ଷଣଭଙ୍ଗର ବୋଲି ଭାବି ସର୍ବଦା ପୁଣ୍ୟ କାମ କରିବା, ପାପ କରିବାର ସୁଯୋଗ ସୃଷ୍ଟି କରିବାନି। ଦେଖିବେ ଜୀବନରେ ତ ଭୁଲ ହେବ ନାହିଁ। ପରମାତ୍ମାଙ୍କ ଆଶୀର୍ବାଦରୁ କାହିଁକି ବଞ୍ଚିତ ହେବା? ଆସନ୍ତୁ ମିଳିମିଶି ସମସ୍ତେ ଭଲ କାମ କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା।
ନନା, କଥାରେ ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣେ କ୍ଷଣେ ଆନ।
ତମେ ଏଥିରୁ କଣ ବୁଝିଲ ନନା? କିଛି ତ ବଞ୍ଚିବାର ଗ୍ୟାରେଣ୍ଟି ନାହିଁ। ସକାଳକୁ ଯାହା ଖାଇବା କଥା ଆଜି ଖାଇଯିବ ଆଉ।
ଖାଇଦେବି ଆଉ, ବାସ୍, ଠିକ କଥା।
ଆଜ୍ଞା, କ୍ଷଣଭଙ୍ଗୁର ଜୀବନର କଥା, ଯାହା ଆଜି ଅଛି କାଲି ନାହିଁ। ତଥାପି ଆମେ ସଭିଏଁ ମୋହଗ୍ରସ୍ତ, ମଦମତ୍ତ, ଆକର୍ଷିତ ଚିରକାଳ ଧନ ପ୍ରତି, ଜନ ପ୍ରତି, ମାନ ସମ୍ମାନ ମୋହ ସବୁ ପ୍ରତି। ଏବେ ସୁଧୁରିବା। ଇଏ ପୃଥିବୀରେ କ'ଣ କ'ଣ କ୍ଷଣଭଙ୍ଗୁର ତାହା ଆମେ ବୁଝିନେଲେ। ଏବେ ସମୟ ବିଜୟ ଭାଇ ଗୋଟା ଜୟ ଗୀତି ହଉ।
ଗୀତ ଶୁଣିବା।
ଶୁଣିବା।
ଭାବର ଜୟ ଗୀତି, ହଁ।
ନା, ଗୋଟେ ଓଡ଼ିଶୀ ଗୀତ ଶୁଣିବା।
ଆଜ୍ଞା।
ଏତେ ବଢିଆ ବଢିଆ କଥା।
ହଁ, ଓଡ଼ିଶୀ, ଓଡ଼ିଶୀ।
ପଣ୍ଡିତ କହିଲେ, ଆମେ
ଗୋଟେ ଓଡ଼ିଶୀ ଶୁଣିବା।
ଆଜ ଏକି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସୋପନ ରେ। ଆଜ।
ରେ ଚନ୍ଦ୍ରାନନା ଚନ୍ଦ୍ରାନନା ଦେଖି ନାହିଁ, ଦେଖି ନାହିଁ, ଦେଖି ନାହିଁ, ଦେଖି ନାହିଁ ସପନ ରେ। ସୁନ୍ଦର ରଦବାସ ମନ୍ଦାର ଦଳେ ହାସ, ସୁନ୍ଦର ରଦବାସ ମନ୍ଦାର ଦଳେ ହାସ, କୁନ୍ଦକୁ ପରକାଶ, କୁନ୍ଦକୁ ପରକାଶ, କୁନ୍ଦ ନାଙ୍ଗି ମୋ ଧନୀ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ରାଣ ଅଛି ଟିମାଣ ବକ ମୃଗାକ୍ଷୀ ଜାଣ, ଦାରୁଣ ସ୍ମର ରାଣ ସାଣ ଦିଆ ତୀକ୍ଷଣ, ଦାରୁଣ ସ୍ମର ରାଣ ସାଣ ଦିଆ ତୀକ୍ଷଣ, ବାଣ ଗଣରେ ନିଶେ, ବାଣ ଗଣରେ ନିଶେ, ବାଣ ଗଣରେ ନିଶେ ନେବ ପରାଣ। ଆଜ ଏକି ଗୁମାନରେ ଚନ୍ଦ୍ରାନନା ଚନ୍ଦ୍ରାନନା ଦେଖି ନାହିଁ, ଦେଖି ନାହିଁ, ଦେଖି ନାହିଁ ସୋପନ ରେ। ଆଜ ଏକି ଗୁମାନରେ, ଆଜ ଏକି ଗୁମାନରେ, ଆଜ ଏକି ଗୁମାନରେ।
ବଢିଆ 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 ଆଜ୍ଞା।
ବଢିଆ ବଢିଆ।
ଏ ଗୀତଟି କାହାର ଜାଣିଛନ୍ତି? ଏ କବି ସୂର୍ଯ୍ୟଙ୍କର ଲେଖା ଏଇଟା।
କାହାର ଆଜ୍ଞା?
ଓହୋ।
କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା।
ଆଉ ବଢିଆ ବି ଗାଇଲ, ପୁରା ମିଞ୍ଜାସ ଖୁସି ହେଇଗଲା।
ବହୁତ ପୁରୁଣା ଗୀତ ଆଉ।
କବି ସୂର୍ଯ୍ୟଙ୍କ ଲେଖାକୁ ଇଏ ପୁଣି ଶୁଦ୍ଧ ଓଡ଼ିଶୀ।
ଓଡ଼ିଶୀ।
ଆହା, ଚେତନାକୁ ଚହଲେଇ ଦେଲା ନନା।
ବଢିଆ ଲାଗିଲା।
ଆଜ୍ଞା, ଏଡ଼େ ସୁନ୍ଦର ସଂସ୍କାରର କଥା, ଏଡ଼େ ସୁନ୍ଦର ଗୀତ ସବୁ ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ ଆଗକୁ କ'ଣ ଅଛି। ଘରେ ବସିବା ଅପେକ୍ଷା ଝରକା ଖୋଲି ଆମ ଚାରିପାଖକୁ ଦେଖିବା ଭଲ। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର। ନଜର ପକେଇବା ଓଡ଼ିଶାର କୋଣ ଅନୁକୋଣରେ ଘଟୁଥିବା ଆଧ୍ୟାତ୍ମିକ ଘଟଣାବଳୀ ଉପରେ। ଆଧ୍ୟାତ୍ମିକ ପରିକ୍ରମା।
ଭଜନ କୀର୍ତ୍ତନରେ ମୁଖରିତ ହେଉଛି ପରିବେଶ। ଅନ୍ୟପଟରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବିଶ୍ୱଶାନ୍ତି ଯଜ୍ଞର ଆରମ୍ଭ ପାଇଁ ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି। ଏ ଅବସର ଥିଲା ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ମହାବିନାୟକ ପୀଠ ଅଦୂରରେ ଥିବା ଦେଉରୀ ସାହିର ମା କାଲାଶୁଣୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବର ଦୃଶ୍ୟ। ଏ ଅଞ୍ଚଳ ବାସିନ୍ଦା ଠାକୁରାଣୀଙ୍କୁ ପ୍ରତ୍ୟକ୍ଷ ଦେବୀ ଭାବରେ ପୂଜା କରି ଆସୁଥିବା ବେଳେ ଯିଏ ଯାହା ମାନସିକ କରି ଗୁଆ ବସାନ୍ତି, ସେମାନଙ୍କର ମନସ୍କାମନା 7 ଦିନ ଭିତରେ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଚଳିଆସିଛି। ଏହି ନିକଟରେ ମା କାଲାଶୁଣୀଙ୍କ ବାର୍ଷିକ ଉତ୍ସବ ଅବସରରେ ନାନା ଦେବକର୍ମ ଭାବରେ ମାଙ୍କ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ଘୃତଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଭଜନ ଓ ସଂକୀର୍ତ୍ତନର ମୁଖରିତ ପରିବେଶରେ ଏହି ମାଙ୍କର ବାର୍ଷିକ ଉତ୍ସବ ଶେଷ ହୋଇଛି। କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ସରଳ ଓ ସାବଲୀଳ ଢଙ୍ଗରେ ଆଧ୍ୟାତ୍ମ ଜ୍ଞାନ ପ୍ରଦାନ କରୁଛନ୍ତି ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱମାନେ। ଆମ ବୈଦିକ ସଂସ୍କୃତିର ଜ୍ଞାନରେ ଏମାନଙ୍କୁ ଉଦ୍ବୁଦ୍ଧ କରି ପ୍ରତି ଚରିତ୍ରକୁ ଉନ୍ନତ କରିବା ଲକ୍ଷ୍ୟ ନେଇ ଭୁବନେଶ୍ୱରର ବୁଦ୍ଧେଶ୍ୱରୀ ପୁରୁଣା ପୋଷ୍ଟ ଅଫିସ ଲେନ୍ରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଆସର ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ ଚେତନାମୂଳକ ବେଦାନ୍ତ ସତ୍ସଙ୍ଗରେ ପ୍ରବକ୍ତା ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ରମେଶ ଦାସ। ସରଳ ଭାଷାରେ ବେଦକୁ ପିଲାମାନଙ୍କୁ ବୁଝାଇ ସେମାନଙ୍କ ଚେତନାକୁ ଉନ୍ନତ କରିବାକୁ ସେ ପ୍ରୟାସ କରିଥିଲେ। ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନେ ଏପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରି ଆମ ସଂସ୍କୃତିରେ ପ୍ରଶଂସାର ପାତ୍ର ହୋଇଛନ୍ତି ନିଶ୍ଚୟ। ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟରେ ପ୍ରଚଳିତ ଅଛି ବଳଦ ପୂଜା ବା ଖୁଣ୍ଟାଉ ପର୍ବ। ଏହି ପର୍ବରେ ବଳଦମାନଙ୍କ ପୂଜାର୍ଚ୍ଚନା କରାଯାଏ। ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁର ଗ୍ରାମରେ ବାସ କରୁଥିବା ସାନ୍ତାଳୀ ସମ୍ପ୍ରଦାୟ ଏହି ପୂଜାର ଆୟୋଜନ କରି ନାଚ ଗୀତରେ ମାତି ଯାଇଥିଲେ। ସମସ୍ତେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଏହି ପୂଜାରେ ବର୍ଷ ତମାମ ପରିଶ୍ରମ କରି ଫସଲ ଫଳାଉଥିବା ବଳଦ ପ୍ରତି ଏକ ସମବେଦନାର ଏହି ପର୍ବରେ ପୂଜାର୍ଚ୍ଚନା କରନ୍ତି। ଏହି ଖୁଣ୍ଟାଉ ପର୍ବ କାଳୀପୂଜାଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଗୁହାଳରେ ରାତିରେ ବଳଦମାନଙ୍କୁ ପୂଜାର୍ଚ୍ଚନା କରି ଏମାନଙ୍କୁ ଏକ ପଡ଼ିଆକୁ ଏହାପରେ ନିଆଯାଏ। ଏହି ପଡ଼ିଆରେ ଏକ ଉତ୍ସବର ଆୟୋଜନ କରାଯାଏ। ଏହି ବଳଦମାନଙ୍କ ଆଗରେ ବାଜାର ତାଳେ ତାଳେ ନାଚନ୍ତି ଏମାନେ। ଏହାଦ୍ୱାରା ପଶୁଜାତି ଖୁସି ହୁଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି।
ଆଜ୍ଞା, ଆଧ୍ୟାତ୍ମିକ ପରିକ୍ରମା ତ ଦେଖିଲେ, ଏବେ ସମୟ ମଞ୍ଜ କଥାର। ନନା, କ'ଣ ଟିକେ ବଢିଆ ମଞ୍ଜ କଥା ଆଜି ଶୁଣାଅ, ଯେତି ଲୋକଙ୍କ ମନ ଘର ହେଜିବ।
ବାସ୍। ଦେଖ।
ହଁ, ଦେଖାଅ।
ଆଜ୍ଞା, ମୋ ସହିତ ଟିକେ ସହଯୋଗ କରିବେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ?
କାହିଁକି ଆସିଛୁ ମନ
କିସ ନେବା
ପାଇଁ ରେ? କାହିଁକି ଆସିଛୁ ମନ?
ଖଟା ଗଛ, କଣ୍ଟା ଗଛ, ପୁଣି ବର ଗଛ।
କାହିଁକି ଆସିଛୁ ମନ?
ବିଫଳତା ଆଣି ଦିଏ, କଥା ନୁହେଁ ମିଛ।
କାହିଁକି ଆସିଛୁ ମନ?
କହିଲା ଘର ଅଗଣାରେ ନିଶ୍ଚୟ ଲାଗିବ ତୁଳସୀ।
କାହିଁକି ଆସିଛୁ ମନ?
ସାହା ହେବେ ପ୍ରତ୍ୟକ୍ଷରେ ଦାରୁ ବ୍ରହ୍ମ ରାଶି।
କାହିଁକି ଆସିଛୁ ମନ?
କହିଲା ଘର ଅଗଣାରେ ଥିଲେ କଣ୍ଟା ଲେଉଟିଆ।
କାହିଁକି ଆସିଛୁ ମନ?
ଆରେ ଉପାଡ଼ି ଫୋପାଡ଼ି ଦିଅ, ହେବ କୁଆ ବୁଆ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ?
ଏ ନନା, ଯାହା କହିଥଲ ହେଜେଇ ଦେଲ।
ଆଉ ଘର କଥା?
କୋଉ ଗଛ ଘରେ ରହିବ ନାହିଁ, କଣ୍ଟା ଲେଉଟିଆ ରହିଲେ କ'ଣ ହବ, ଲୋକ ସବୁ ଗୋଟି ଗୋଟି କରି ଜାଣିଲେ।
ତେନ୍ତୁଲି କଇଁଆ ଗଛ ରହିବ ନାହିଁ।
ରହିବ ନାହିଁ।
ଆଉ
ତାଳ ଗଛ ତଳେ ଘର ରହିବ ନାହିଁ।
ରହିବ ନାହିଁ।
ଏ କଥା ସବୁ ଜାଣିବେ ନା ଆଉ। ଆଜ୍ଞା, ଇଏ ଥିଲା ଆଜିର ପ୍ରାର୍ଥନା ପ୍ରଭାତରେ ଆପଣମାନଙ୍କ ପାଇଁ ସୂଚନା ଆଉ ମନୋରଞ୍ଜନ, ଯାହା ଯାହା ଆମେ ଆପଣଙ୍କୁ ପ୍ରଦାନ କଲୁ। ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ, ଦୁଇ ଦୁଇ ଜଣେ ପଣ୍ଡିତେ, ଏପଟେ ଏତେ ବାଦ୍ୟଶିଳ୍ପୀ, ସମସ୍ତେ ମିଳିମିଶି ଆପଣଙ୍କ ପ୍ରାର୍ଥନା ପ୍ରଭାତକୁ କଲେ ରସାଳ। ଏବେ ସମୟ ଆଜ୍ଞା ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆସିବୁ ଆଜ୍ଞା ଆସନ୍ତାକାଲି ସକାଳେ ଠିକ ଏଇ ସମୟରେ।
ଏଇ time।
ନୁହଁ ନନା? ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ